ସେ ବଞ୍ଚିଥିବ ନା?
ଆଉ କଢ଼ାରେ ପକେଇ ଦବୁ ପା, ଛଟ ଛଟ ହବ।
ହଁ। ଇସ୍, ଏରା କଣ ବାହାଲ ଗୁଡ଼ା ନା? ଏଠି ବଡ଼ ବଡ଼ ହେଇଛନ୍ତି ସେଇଦିନଠୁ।
ଏଟା ଅତିରିକ୍ତ ତ ବା 1000 2000 ଛାଡ଼ି ଦେଇଛି, କେତେ ପଡ଼ିବେ ଜାଣିପାରିଲାନି, ଛାଡ଼ି ଦେଇଛି। ଯେତେ ତ ଖିଆ ହେଲାଣି, ଆଉ ତ ଯେତେ ଅଛି ପକେଇଦେଲା ବେଳକୁ ମାଛ ବାହାରୁଛନ୍ତି ମାନେ।
ଆରଥର ନା ତା ଆରଥର ଆମେ ଦେଖିଥିଲେ, ଇଏ ଗୋଟେ ଆସିଗଲା ଦେଖିବା ପାଇଁ ମାଛ।
ଇଏ କଣ?
ଧରା ହଉଥିଲା ଯେତେବେଳେ ଦେଖିପାରିଲେନି।
ଇଏ କଣ, 12ଟା ରାତି ପର୍ଯ୍ୟନ୍ତ କାହିଁକି ଶୋଇବ?
ହଁ ବା, 12ଟା 1ଟାରେ ଶୋଉଛନ୍ତି। ଡ୍ୟୁଟି କାଲି ଜୋରରେ ନିଦ ଲାଗିଲା।
ଗରମ ଲାଗୁଛି।
ହଁ, ଗରମ ଛାଟି ପିଟି ହଉଛନ୍ତି ଦି ଜଣ। ଇଏ ରାତି ସାରା ମତେ ମାରି ମାରି ଗୋଡ଼ରେ ଠେଲି ଠେଲି ରଖିଦଉ।
ସେ ତ କହୁଥିଲା ସେଟା ନେବେ, ମୁଁ କାହିଁକି ଖାଲି ମୁଁ କାହିଁକି ବେକାର ନଗେଇବୁ, ଏଇନା ଉପର ଘର ହେଇସାରେ।
ଏଇ ସକାଳୁ ଟିକେ ଭଲ ଲାଗୁଛି। ହଁ, ଆଉ ଏଠି
ଲାଭ କଣ? ଫେର କାଢ, ଇଏ କର, ତାର ଭାରି ମନ ଥିଲା ଏଥର। କଣ ଇଏ? ଆଁ? ଆଁ? ଇଏ କଣ ଏ କହୁନୁ କଣ? ଇସ୍, ପିଇ ମାଛ ନାଁ କଣ? ଆଁ? ମାଛ ନାଁ କଣ କହୁନୁ?
ଟୋଟାଲ ଏତିକି ଧରିଛନ୍ତି।
ହଁ, ଆଉ ବେଶୀ କଣ ହବ? ମୁଁ ତ ଏଇ ମାଛ ଖାଏନି।
ଇଏ ବି ଖାଇବେନି ମତେ ଲାଗୁଛି।
କି ଇଏ ଖାଏ, ସମସ୍ତେ ଖାଆନ୍ତି, ମୁଁ ଏକା ଖାଏନି। ଇଏ ମାଛ ଭଲ ମାଛ ନା।
ରୁଡନ ଖାଏ।
ମୋର ମୂଳରୁ ଖାଇନି। ଏ ମାଛର ଏତେ କଣ୍ଟା ନୁହେଁ, ମୁଣ୍ଡ ପାଖରେ କଣ୍ଟା, ଏ ପାଖରେ କଣ୍ଟା ନୁହେଁ।
ହୁଁ ହୁଁ ରୁଡନ ଖାଇବୁ ନା? ହୁଁ? ଖାଇବୁ ନା ମାଛଟା? ଖାଇବୁ ନା? ହୁଁ।
ପଇଲା ନା ଉପରେ।
ଏମିତି ତେଲଟା କଣ?
କହୁଛି ଟେଲଟା କଣ ଏମିତି ହଉଛି? ଖଟା ହେଇସାରିଲାଣି, ତଥାପି ବଞ୍ଚିଛି।
ହଁ, ଏରା ବା ଥରେ ମୁଁ ଏଇ ମାଛକୁ କେଳୁ କେଳୁ ମୋତେ କାମୁଡ଼ି ଦେଲା ଖଣ୍ଡେ ନୁହେଁ। ମୁଁ ସେଇ ନାଗି ଆଗେ ମୁଣ୍ଡଟାକୁ କାଟିଲି।
ଇଏ କୋଉ ଭଳିଆ ବହୁତ ଟାଇମ୍ ପର୍ଯ୍ୟନ୍ତ ବଞ୍ଚୁଛି, କୋଉ ଭଳିଆ ବହୁତ ଟାଇମ୍ ପର୍ଯ୍ୟନ୍ତ ବଞ୍ଚୁଛି।
ଏଇଟା ବଞ୍ଚୁ ନାହିଁ।
ଏଇଟା କଣ ବଞ୍ଚିଛ?
ସେ କୋଉ ମାଛ ପାଇଁ କହିବ, ଯିଏ ରାନ୍ଧିବ, ଯିଏ ଖାଇବ, ସେଇଆକୁ ଦେଖିବ।
ରୋଷେଇ କଲା ବେଳେ ସେ ବଞ୍ଚିଥିବ ନା?
ଆଉ କଢ଼ାରେ ପକେଇ ଦବୁ ପା, ଛଟ ଛଟ ହବ।
ହଁ। ରୁଡନ, ଭଲ ଲାଗୁଛି ନା ତୋତେ? ହୁଁ।
ଅଣ୍ଡା ପରଟା ଭଲ ଲାଗୁଛି, ଆଉ ଅଣ୍ଡା ପରଟା ଭଲ ଲାଗୁଛି।
ଏଠି ଅଣ୍ଡାଟା ଟିକେ ସ୍ମେଲ୍ ଆଇଁଷିଆ।
ତମେ ସୋରିଷ ତେଲ ଲଗଉନ।
କାହାକୁ ଦଉଛୁ? ସେ ବସିଥାଉ, ସେ କଣ କିଛି ନଉଛି ନା? ଜନ୍ଦା ଜନ୍ଦା କାମୁଡ଼ି ଦବ, ଭାଲୁ ଜନ୍ଦା ଏଟା। ବସି ଦେଖୁଥା, ମୁଁ ପାଣି ପିଇ ଦଉଛ। ସକାଳୁ ପଖାଳ ଭାତ, ଦହି ପଖାଳ, ମାଛ ଭଜା। ଦହି ପଖାଳଟା ଖଟା ଲାଗୁଛି? ଦହି ଜମା ଖଟା ନାହିଁ ବା। ଆଉ ମାଛ ଭଜା, ଆମ ଯେଉଁ ଗଡ଼ିଆରେ ଯେଉଁ ମାଛ ଧରା ହେଇଥିଲା, ସେଇଟା ଖିଆ ଚାଲିଛି। ଟେଷ୍ଟି ବାବା, ଦାଦାର ଆଜି ଖାଇବାଟା ପରଫେକ୍ଟ ହେଇଛି ନା? ତେଲ ତ ମୁଁ ଜାଣିପାରିଲିନି, ବଡ଼ଟେ ନା, ସେଇଥିପାଇଁ ଜାଣିପାରିଲି। ରୁଟନ ଦେହ ଭଲ ନାହିଁ ବୋଲି ଚୁଡ଼ା କଦଳୀ ଖାଉଛି। ଅପା ବି ପଖାଳ ଖାଇଲେଣି। ମୋର କି ମୁଁ କିଛି ଖାଇବିନି। ମୁଁ ଅଛି ରୁଟି, ବାସି ରୁଟି ଖାଇବି ନା, ବାସି ରୁଟି ଗୁଡ଼ ଖାଇବା କଥା। ବାସି ରୁଟି ଗୁଡ଼ ଖାଇବା ପାଇଁ ଡକ୍ଟର କହୁଛନ୍ତି, ବୁଝୁଛ ନା? ଖାଇଲେ କେତେ ପ୍ରକାର ରୋଗ ଭଲ ହେବ ଜାଣିଲ? ଆଉ ଗ୍ୟାଷ୍ଟ୍ରିକ୍ ଇଏ ସବୁ ହେବନି। ଖାଇ ଦେଇକି ବାପା ପୁଅ ଯିବେ କ'ଣ ହେୟାର କଟ୍ କରିବା ପାଇଁ ନା? ରୁଡନ, ଜଲ୍ଦି ଜଲ୍ଦି ଖା, ହେୟାର କଟ୍ କରିକି ଆସିବୁ ଆଜି। ପୁରା ରୁଡନର ଚୁଟି ଗୁଡ଼ା ଏମିତି ହେଇଗଲାଣି, କ'ଣ ଦେଖାହେଉଛି ସେ। ଏକ ତ ଦେହ ସାରା ଛାଲ ଉତୁରିଗଲାଣି କୁଣ୍ଡେଇ କୁଣ୍ଡେଇ, ପୁଣି ଚୁଟିଟା ଏମିତି ହେଲାଣି। ଆଉ ଡ୍ୟୁଟି ଆମର ଶୋଇପଡ଼ିଛି, ଏବେ ରୋଷେଇ ଚାଲିଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ପୁଣି ସରିଲା ପରେ ଆମେ ଯିବୁ ଟିକେ ଭଦ୍ରକ ନା ଟିକେ ବ୍ୟାଙ୍କରେ କାମ ଅଛି, ସେତେବେଳେ କହିବି ଆଉ କ'ଣ କ'ଣ କରିବି। ଇଏ ଚାଲିଲେ ବାପା ପୁଅ ହେୟାର କଟ୍ କରିବା ପାଇଁ। ରୁଡନ ପୁରା ପୁରା ଅଳ୍ପ ଅଳ୍ପ ଚୁଟି ରଖିବ, କାହିଁକିନା ତାର ଆଗକୁ ଅପରେସନ୍ ହେବ ଯଦି ତା ଚୁଟି ପୁରା କାଟିଦେବ। ପୋଛି ଦେ ମୁହଁଟା। ଗୋଡ଼ର ଗୋଡ଼, ହଁ, ସେଇଟାର ଗୋଡ଼ ଏଇଟା ତା ଏପଟେ, ଏଟା ଏଠି ରଖିବୁ। ତାକୁ ଭାରି ଖୁସି ବାଇକ୍ରେ ବସିବା ପାଇଁ ସ୍କୁଟି। ଏଇଠି ରଖ, ହଁ ବାସ୍, ଏଇଠି ରଖୁନୁ। ତା ଗୋଡ଼ ପାଉନାହିଁ, ସେ ତା ଡାଟାକୁ ଧରିଛି ପୁରା। ଆଉ ଗୋଟେ ଜରି ଖାଲି ଦେଇଥାନ୍ତ। ହଁ, ଏଇ ଏଇଟା ଶାଗ, ତା ଭିତରେ ଶାଗ ପାଇଁ। ଆମ ରୋଷେଇ ଘରେ ଫ୍ୟାନ୍ ଲାଗିଗଲା। ଏଟା ଏବେ ସର୍ଫେସଟା ସବୁବେଳେ ଓଦା ରହୁଥିଲା, ଏବେ ଠିକ୍ ରହିବ। କାଲି ବୋଉ ଗୋଟେ ଜରି ଯୋଉ ସେଇଠି ପଡ଼ିଥିଲା, ଆପଣ କହିଲେ ଏଇଟା କାମ ଆସିବ, କ'ଣ କଲେ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଦେହଟା ଟିକେ ଭଲ ନାହିଁ ଆଜି। ମାନେ ସକାଳୁ କ'ଣ ହେଲା କେଜାଣି, ବାନ୍ତି ହେଇଗଲା। ଗ୍ୟାସ୍ କହୁଛନ୍ତି, ଗ୍ୟାସ୍ ହେଇଛି ବୋଲି ହେଡ଼େକ୍ ହେଇକି ମାନେ ଦେହଟା ଯେମିତି ଝାଳ ବାହାରେ ପୁରା, ମାନେ ଠିଆ ହେଇପାରିଲିନି ମୁଁ, ଠିଆ ହେଇପାରିଲିନି କି ବସିପାରିଲିନି, ଖାଲି ଶୋଇଲି। ତ ତାପରେ ମୋର ଯେତେବେଳେ ଭମିଟ୍ ହେଇଗଲା, ସେତେବେଳେ ମୋତେ ଟିକେ ଭଲ ଲାଗିଲା। ତ ଏବେ ମୁଁ ଯାଉଛି ଟିକେ ଭଦ୍ରକ ଯାଉଛି, କିଛି ଜିନିଷ ଆଣିବାର ଅଛି। ଆଉ ମୋ ଭାଣିଜୀ ଆଜି ଆସିବ, ତାକୁ ନେଇକି ଆସିବୁ, ସେ ଚରମ୍ପା ଷ୍ଟେସନରୁ ନେଇକି ଆସିବୁ ଆଉ ଟିକେ କାମ ସାରିକି ଆସିବୁ। ଓକେ, କ'ଣ କ'ଣ କାମ ହେଲା ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ। ଆଜି ଆମ ଘର ବି ବହୁତ ସାରା କାମ ହେଉଛି, ମାନେ ଇଲେକ୍ଟ୍ରିକ୍ କାମ ବି ହେଉଛି, ପ୍ଲସ୍ ପୁଟି କାମ ହେଉଛି। ଉପରେ ସବୁ ପୁଟି, ଏ ଯେଉଁ କାନ୍ଥରେ ପୁଟି ଲଗାଉଛନ୍ତି, କାନ୍ଥ ଛାତ ସବୁ ପୁଟି ଲଗା ହେଉଛି। ସବୁ କାମ ଏକାଥରେ, ମାନେ ବର୍ଥଡେ କାମ କାଲିଠୁ ଷ୍ଟାର୍ଟ ହବ।
ମିସ୍ତ୍ରୀ ଆସୁନଥିଲେ?
ମିସ୍ତ୍ରୀ ଏଠି ମିସ୍ତ୍ରୀ ଏତେ ଠକଉଛନ୍ତି। ଦିନେ କାମ କରିଦେଇ ପଳେଇବେ, ଅଧା ଏମିତି କରିଦେଇ ପଳେଇଥିବେ ଯେ ତୋତେ ଭଲ ଲାଗିବନି। ତୁ ବାଧ୍ୟ ହେଇକି ମାନେ ଯେମିତି ହେଲେ ଡାକିବୁ, ତୋର ଟାଇମ୍ ଥାଉ ନଥାଉ, ଯୋଉଦିନ କହିବେ ଆସିବା ପାଇଁ ସେଇଦିନ କହିବୁ ହଁ ଆସ, ନହେଲେ ହବନି। କାହିଁକିନା ଏତେ ଏଠି ମାନେ ଠକଉଛନ୍ତି। ସେ ମିସ୍ତ୍ରୀ ଗୋଟେ ଦିନ କହିଥିବେ ଆମେ ଆଜି ଆସିବୁ, ପୁଣି 10 ଦିନ ଚାଲିଯିବ, 15 ଦିନ ଚାଲିଯିବ, ତାପରେ ଆସିବେ, ତାଙ୍କ ଇଚ୍ଛାରେ ଆସୁ। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆଜି ସେଇଥିପାଇଁ ଆଜି ଯେତେବେଳେ ଆସିଲେ ଆଉ ମନା କରିହେଲାନି କି ନା ନା ଆଜି କରନି ବୋଲି। ସେଇଠୁ କଲେ। ଘର ପୁରା ଅଧା ଖଣ୍ଡିଆ ହେଇକି ପଡ଼ିଛି। ଆଉ ଘର ବି ମିସ୍ତ୍ରୀ ଆସୁନାହାନ୍ତି ବୋଲି କାମ ବି ହେଇପାରୁନି। ତ ଯିଏ ବି କାମ କରିଛି ସିଏ କରିବ ନା, ସିଏ ଆଉ କିଏ କଲେ ପୁଣି ଅସୁବିଧା ହେବ। ସେଇଥିପାଇଁ ତାରି ଉପରେ ଡିପେଣ୍ଡ କରିକି ରହିକି ଆମ ଘର ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ଖାଲି ସେମିତି ବାହାରଟା ଡେକୋରେଟ୍ କରିକି କରାହବ। ଆଉ ତ ବର୍ଥଡେ, ଡ୍ୟୁଟିର ବର୍ଥଡେ ବ୍ଲଗ୍ ଆସିବ, ଆପଣ ଅପେକ୍ଷା କରନ୍ତୁ। ଡ୍ୟୁଟିର କିନ୍ତୁ ଆଉ ଅବସ୍ଥା ନାହିଁ। ବର୍ଥଡେ ଛୁଆର ବର୍ଥଡେ ବାହାରିଲାଣି, ଛୁଆଟା ଆହୁରି କମିଗଲାଣି, ଡ୍ୟୁଟି ପୁରା ପତଳା ହେଇଗଲାଣି। ଓକେ ଫ୍ରେଣ୍ଡସ୍, ପରେ ମିଳୁଛି ଆପଣମାନଙ୍କ ସହିତ। ଡ୍ୟୁଟି ଆଉ ବାଇ କରିଦିଅ, ବାଇ, ଟାଟା ଟାଟା କରିଦିଅ, ଟାଟା, ଏଠି ଟାଟା, ଏଠି ଟାଟା। ଏ ବା ତାକୁ ମାରୁଛି।
କାଇଁ ମାରୁଛୁ ରେ?
ବଡି ପେଟ କଲେ ହବ।
ଏଇ ଶାଢ଼ୀ କିଣିବ।
କୁଆଡ଼େ ରହିଲା ଆମ ବ୍ୟାଗ?
ଏଇଟା ପୁରା ଏଇଟା।
ଏଇଟା ଗୋଟେ କ'ଣ ଏଇଟା ଗୋଲ ଗୋଲ। ସେଇ ସବୁ ଏକାରେ ସେଇ ରେଟ୍। ଏଇଟା ଭଲ କଣ?
ତମେ ବଡ଼ ପିଲାଟା।
ଛୁଆ ଶାଢ଼ୀ ଦୋକାନ ଆସି କ'ଣ?
ଯୋଉଟା
ନା, ଏଇଟା ବୁଣା ଫୁଲ ନା, ଏଇଟା ଏଇଭଳିଆ ଦରକାର। ତାଙ୍କ ଦି ଜଣ ଟିକେ ଅନା।
ଏଲି ଆମର କାଶୁ ପାଣି ପିଉଛି ଆଉ।
ସେଇଭଳିଆର କଲର ଅଲଗା।
କଲର କାହାର ମିଳିବନି। ତମ ଭଳିଆ ମୁଁ ପିନ୍ଧିବିନି, ମୋ ଭଳିଆ ତମେ ପିନ୍ଧିବନି। ଯାହା ଦେଖିବ ପିସ୍ ଉଠେଇବ ସେ ପୁରା ପିସ୍ ଟୁ ପିସ୍।
ଏଇଟା ବୁଣା ଫୁଲ ଥିଲା, ଭଲ ଲାଗୁଥିଲା, କିନ୍ତୁ କଲର
କଲର ଖରାପ ଅଛି ନା କ'ଣ? ଏଇଟା ମାଇନସ୍।
କଲର।
ପାଣି ପିଇଦେ।
କ'ଣ ହଉଛି ଚିଟୁ?
ମାମୁଁ ଦୋକାନ ସେ ହେବେ ଆଉ ସେଟା କହିବ କ'ଣ?
ମାମୁଁ ହଉ, ଦୋକାନ ଆମ ନାଁରେ କରିଦେଲ ନା ମାମୁଁ ଦୋକାନ।
ତିନି ଜଣ ଭିତରେ କିଏ ରହିବ କୁହ? ଏଇ ତିନି ଜଣ ଭିତରେ କିଏ ରହିବ କହ? ତୁ ରହିବୁ। ନା ମତେ ଆକୁ ଦେଇଦବ।
ଖାଇବାକୁ ଦିଅ। କହ, ମୁଁ ଖାଲି ଖାଇବି, ମତେ ଖାଇବାକୁ ଦେଇଦିଅ, ମୁଁ ରହିବି। ହଁ, 5 ମିନିଟ୍ 10 ମିନିଟ୍ ଥରେ ଖାଇବି। ଏଇ ଡ୍ରେସଟା କିଏ ଦେଇଥିଲା? ଫ୍ରେଣ୍ଡସ୍, ଆମର ଏଠି ଶାଢ଼ୀ ଚଏସ୍ ହେଇଗଲା ଆଉ ଶାଢ଼ୀ ତିନିଟା ଶାଢ଼ୀ ନେଲି, ପୁରା ଚଏସ୍ ହେଇଯାଇଛି।
ସାମ୍ନାରେ ଏଠି ବସିବ।
ଆଉ ଏବେ ଆମେ ଯିବୁ। ଏବେ ମୋ ଭାଣିଜୀ ଆସିବା ଟାଇମ୍ ହେଲାଣି, ତ ଆମେ ଏବେ ସେଠିକି ଡାଇରେକ୍ଟ ଯିବୁ ନା, ମୁଁ ଫାର୍ଷ୍ଟ ବ୍ଲାଉଜ୍ ଦେଇକି ଯିବି। ବ୍ଲାଉଜ୍ ଗୋଟେ ଦିନ ଭିତରେ କରିଦେବ କହୁଛନ୍ତି, ଦେଖାଯାଉ କ'ଣ କରୁଛନ୍ତି କ'ଣ ନାହିଁ। ତ ଏବେ ଚାଲନ୍ତୁ ଯିବା। ଆଉ ସେ ଖାଲି ଉପରକୁ ଯାଇଛନ୍ତି ଗୋଟେ ଯେଉଁ ମାନେ 2.5 ଫୁଟ 2.5 ଫୁଟ କ'ଣ ଗୋଟେ ଟେବୁଲ୍ ଉପରେ ପକାଇବା ପାଇଁ ଗୋଟେ କପଡ଼ା ଦରକାର, ତ ସେଇ କପଡ଼ା ଆଣିବାକୁ ଯାଇଛନ୍ତି। ତ ଅନାନି ବାହାଦୁର, ତୁ ସେଦିନ ସକାଳୁ ବୁଲବୁଲି ତୁ ପଳେଇବୁ, ବୁଝିଲୁ? ଆଁ, ବୁଝିଲୁ? ବୁଲବୁଲି ତୁ ସକାଳୁ ପଳେଇବୁ। ହଁ,